ବ୍ରଏଲର କୁକୁଡ଼ା ଆଉ ବୋଲେରୋରେ ମଦ ଆମ ଗାଁ ଗୁଡ଼ାକୁ ଖାଇସାରିଲାଣି। ମଦର ବନ୍ୟା ଭିତରେ ଉବୁଡୁବୁ କରେଇବା ରାଜନୈତିକ ପ୍ଲାନ୍ ନୁହଁ ତ? ଯେଉଁମାନେ +2 +3ରେ ପଢ଼ୁଛନ୍ତି, ଆପଣମାନେ ଝିଅମାନେ, ଆପଣମାନେ ସେ ବନ୍ଧୁ ସହିତ ବନ୍ଧୁତ୍ୱ ବୟକଟ୍ କରନ୍ତୁ ଯିଏ ନିଶା ନିଏ। ଆପଣ ସମସ୍ତଙ୍କୁ ଆଜି ସୂଚେଇ ଦେବା ପାଇଁ ଚାହୁଁଛି କି ଆମେମାନେ ନିଜକୁ ନିଜେ ବିପଦ ଆଡ଼କୁ କେମିତି ନେଇଯାଉଛୁ। ନିଶା। ପ୍ରତ୍ୟେକ ଗାଁରେ, ଚାହେ ସେ ଗାଁରେ 10ଟି ଘର ଥିବା ବାଲା ଗୋଟେ ଗାଁ ଥାଉ କିମ୍ବା କିଛି 50-70 ଘର ଥିଲା ବାଲା ଗାଁ ଥାଉ କିମ୍ବା ସରପଞ୍ଚ ରହୁଥିବା ପଞ୍ଚାୟତ ଅଫିସ ଥିଲା ବାଲା ଗୋଟେ ଗାଁ ଥାଉ କିମ୍ବା ବ୍ଲକ ସ୍ତର ହଉ, ପ୍ରତ୍ୟେକଠି ନିଶା ଏବେ ପୁରା ଗ୍ରାସି ବସିଲାଣି। ଆଜି ଏକ ଟ୍ୱିଟ୍ ମୟୂରଭଞ୍ଜର ପୋଲିସ ସୁପରିଟେଣ୍ଡେଣ୍ଟ ଏସ୍ପି ମହୋଦୟଙ୍କର ଟ୍ୱିଟ୍ରୁ ଯାହା ଜଣାପଡ଼ୁଛି କି ଖୁଣ୍ଟା ଅଞ୍ଚଳରୁ 1400 ଲିଟର ଥିଲାବାଲା ଗୋଟେ ବଲେରୋରୁ ଦେଶୀ ମଦ ଜବତ ହେଇଛି। ଖବର ବଡ଼ ଛୋଟ ଚୁମ୍ବକରେ ଆସିଛି। 1400 ଲିଟର, ଯେମିତିକି ଆପଣ ସମସ୍ତେ ଜାଣନ୍ତି, ଖୁଣ୍ଟା ଛୋଟ ସହର, ଗୋଟେ ବ୍ଲକ ସ୍ତରର ସହର। ଇଏ ପାଖାପାଖି 700 ଗାଁ ୟା ଉପରେ ଡିପେଣ୍ଡ କରନ୍ତି। ପାଖାପାଖି ଆପ୍ରକ୍ସିମେଟ୍ ପ୍ରତି ଗାଁକୁ 200 ଲିଟରର ପଡ଼ତା ପଡ଼ୁଛି ଯଦି ଗୋଟେ ବୋଲେରୋରୁ 1400 ଲିଟର ଦେଶୀ ମଦ ଜବତ ହେଉଛି। ଆପଣମାନେ ସମସ୍ତେ ଜାଣନ୍ତି, ମଦ ଜବତ କରିବା ପାଇଁ, ଏ ନିଶା ଦ୍ରବ୍ୟକୁ ଜବତ କରିବା ପାଇଁ ସରକାରଙ୍କର ଗୋଟିଏ ଡିପାର୍ଟମେଣ୍ଟ ଅଛି। ସେ ଶୋଇଛି କି ଜାଗିଛି, ଯାହା ବି ହେଲେ ସେ କାମ କରୁଛି। ତା ନାମ ଅବକାରୀ। ସେ କେବଳ କେନ୍ଦୁପତ୍ର ତୋଳାଳିଙ୍କ ପଛରେ ଦୌଡ଼େ ଆଉ ଅନ୍ୟାନ୍ୟ କାମ ପଛରେ ଦୌଡ଼େ। ଆପଣମାନେ ଜାଣନ୍ତି, ତାଙ୍କର ଯିଏ ମୁଖ୍ୟ ଅଛନ୍ତି, ତାଙ୍କର ରାଜନୈତିକ ସ୍ତରରେ ତାଙ୍କର କାଫି ଦବଦବା ଅଛି। ବଡ଼ ଦାୟିତ୍ୱର ସହିତ ମୋତେ କହିବା ପାଇଁ ପଡ଼ୁଛି ଟିକେ, ମୟୂରଭଞ୍ଜ ପୋଲିସ ଡିପାର୍ଟମେଣ୍ଟର ପ୍ରମୁଖଙ୍କ ବଦଳି ହେଲା ପରେ ଏତେ କିଛି ଦେଖିବାକୁ ମିଳୁଛି ମୟୂରଭଞ୍ଜରେ, ଯାହା କେବେ ଆମେ ପରିକଳ୍ପନା ମଧ୍ୟ କରିନଥିଲୁ। ତା ଅର୍ଥ ହେଲା, ପ୍ରଶାସନିକ କ୍ଷେତ୍ରରେ ଯେତେବେଳେ ଅଦଳ ବଦଳ କରାଯାଏ, ତାର ପ୍ରଭାବ ଜିଲ୍ଲାବାସୀଙ୍କ ଉପରେ ପଡ଼େ। ଦୁର୍ଭାଗ୍ୟର ବିଷୟ କି 6 ବର୍ଷ ହେଲା ଗୋଟେ ପ୍ରଶାସନିକ ଅଧିକାରୀ ମୟୂରଭଞ୍ଜ ଜିଲ୍ଲାରେ ମାଡ଼ି ବସିଛନ୍ତି, ସେତେବେଳେ ଶିମିଳିପାଳ ଜଳିଯାଏ। ତ ଆଜି ନୂଆ ପ୍ରଶାସନିକ ଅଧିକାରୀ ଆସିଲା ପରେ କହୁଛନ୍ତି ଶିମିଳିପାଳ ଭିତରୁ ବନ୍ଧୁକ ଫ୍ୟାକ୍ଟ୍ରି ମିଳୁଛି। ହଁ, ନୂଆ କଥା। ଜବତ ହବାଟା ନୂଆ କଥା, ବୋଲେରୋରେ ଦେଶୀ ମଦ ବୋହା ହବା, କାରବାର ହବା, ମୟୂରଭଞ୍ଜରେ ମଦର ବନ୍ୟା, ମଦର ନଦୀର ବନ୍ୟା, ମୟୂରଭଞ୍ଜ ନଦୀରେ ବନ୍ୟା, ଏମିତି ମୁଖ୍ୟ ଗଣମାଧ୍ୟମରେ ଅନେକ ଥର ଅନେକ ଖବର ପ୍ରକାଶିତ କରିଛନ୍ତି ମୋର ମୟୂରଭଞ୍ଜର ସାମ୍ବାଦିକ ବନ୍ଧୁମାନେ। ପ୍ରାୟତଃ କର୍ଣ୍ଣପାତ କେହି କରନ୍ତି ନାହିଁ, କାହିଁକି କରନ୍ତି ନାହିଁ ଜଣା ନାହିଁ, କିନ୍ତୁ ଆପଣମାନେ ସମ୍ଭଳି ଯାଆନ୍ତୁ। ଆପଣଙ୍କ ପିଲା ଛୁଆଠାରୁ ଆରମ୍ଭ କରି ଅନ୍ୟ ସମସ୍ତେ ଗୋଟିଏ ଜିନିଷ ଲକ୍ଷ୍ୟ କରିବେ ଆଜ୍ଞା, ଗାଁଟି ଯେତେ ଛୋଟ ହେଲେ ବି ସେଠି ଦୁଇଟି ଜିନିଷ ବହୁତ आसानी से मिल जाए, बड़े आराम से मिल जाता है। वो होता है ଦେଶୀ କୁକୁଡ଼ା ନୁହଁ ଆଜ୍ଞା, ଧଳା କୁକୁଡ଼ା, ଯାହାକୁ ବିଧବା କୁକୁଡ଼ା କୁହନ୍ତି ଅଧିକାଂଶ ମଜାକରେ, ବ୍ରଏଲର କୁକୁଡ଼ା। ବ୍ରଏଲର କୁକୁଡ଼ା ଆଉ ବୋଲେରୋରେ ମଦ ଆମ ଗାଁ ଗୁଡ଼ାକୁ ଖାଇସାରିଲାଣି। ବିଦ୍ୟାର୍ଥୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସ୍କୁଲକୁ ପଢ଼େଇବା ପାଇଁ ମାଷ୍ଟର ଯଦି ମଦ ପିଇକି ଆସୁଥିବା ଭିଡ଼ିଓ ଭାଇରାଲ ହେଉଛି, ତେବେ ଚିନ୍ତା କରନ୍ତୁ, ଆଜି ଖୁଣ୍ଟାର ଆଇଆଇସି ମ୍ୟାଡ଼ାମ ଯେଉଁ ବୋଲେରୋ ଗାଡ଼ିଟାକୁ ଧଇଲେ, ବହୁତ ଧନ୍ୟବାଦର ପାତ୍ର। Salute to you. SDPO Udala, salute to you. ମୟୂରଭଞ୍ଜର Superintendent of Police, salute to you. ଆଜ୍ଞା, ଏଇଟା କ'ଣ ପ୍ରଥମ ଥର? ମୟୂରଭଞ୍ଜରେ ବୋଲେରୋରେ ମଦ ବହା ହେବାଟା କ'ଣ ଆଜି ପ୍ରଥମ ଥର? ଏଇ 20-30 ବର୍ଷ, 10 ବର୍ଷ, 5 ବର୍ଷ, 6 ବର୍ଷ ଭିତରେ 1400 ଲିଟରର ମଦ ମରାମତ କାହିଁ ମୁଁ ଖବରକାଗଜରେ କେଉଁଠି କେବେ ପଢ଼ିନଥିଲି, ଆଜି ଟ୍ୱିଟ୍ରେ ପଢ଼ିଲି। ଯାହା ହେଉଛି ପ୍ରଶାସନିକ କ୍ଷେତ୍ରରେ ହେଉଛି, ଠିକ୍ ଅଛି, ତା ଜାଗାରେ ଯାହା ଚାଲିଛି ଠିକ୍ ଚାଲିଛି। କିନ୍ତୁ ବଡ଼ ଦାୟିତ୍ୱର ସହିତ ମୋତେ କହିବା ପାଇଁ ପଡ଼ୁଛି କି ପ୍ରତ୍ୟେକ ଗାଁ ଯଦି ଆଜି ନିଜର ନିଜତ୍ୱ ହରେଇଲାଣି, ଗ୍ରାମ ଆଉ ଗାଁ ହିସାବରେ ନାହିଁ, ଚତୁର୍ମାସିଆରେ ଯେଉଁ ଶ୍ରାବଣ ମାସର ଗାଁର ମଜା ସିଏ ଆଉ ଦେଖିବାକୁ ମିଳୁନି। ଯଦି ଦେଖିବାକୁ ମିଳୁଛି, ରିମଝିମ୍ ବର୍ଷା ହେଇଗଲେ ବ୍ରଏଲର ଦୋକାନ ସାମ୍ନାରେ ଭିଡ଼, ଆଉ ବ୍ରଏଲର ଦୋକାନ ଆଖପାଖ ଅଞ୍ଚଳରେ କୁଆଡ଼ୁ ଗୋଟେ ମିଳିଯାଏ ବୋଟଲ। କିଛି ଦିନ ତଳେ ଗୋଟେ ରୁରାଲ ଏରିଆର କଲେଜରେ ଗୋଟେ ପିଲାକୁ ଆଡ଼ମିସନ୍ କରିବା ପାଇଁ ଯାଇଥିଲି। କଲେଜର ପାଖରେ କିଛି ଦୂରରେ ଗୋଟେ ହୋଟେଲଟା ଥିଲା, ଆଉ ଦିନ 1:30 ବେଳେ ସେ ହୋଟେଲରେ ଖୋଲା ବସିକିରି ପିଲା ମଦ ପିଉଥିଲେ। ମୁଁ ଯେତେବେଳେ ପତ୍ରକାରିତା ଆରମ୍ଭ କଲି, ସାମ୍ବାଦିକତା କ୍ଷେତ୍ରକୁ ଯାଇଥିଲି, ଯେତେବେଳେ ୟଙ୍ଗ ଆଣ୍ଡ ଡାଇନାମିକ୍ ଥିଲି, ସେତେବେଳେ ମୋ ଗୁରୁ କହିଥିଲେ, ଦୁଇଟା ଲୋକଙ୍କ ସାଙ୍ଗରେ ଲାଗିବନି, ଯେଉଁମାନେ ମଦ ବେପାରୀ ଆଉ ଯେଉଁମାନେ ଅନ୍ୟ କାରବାର କରନ୍ତି। ସେମାନେ ସବୁବେଳେ ପ୍ରଶାସନଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ତାଙ୍କର ଲମ୍ବା ହାତ ଥାଏ। ତେଣୁ ବାବୁ, ଆପଣଙ୍କ ଖବର ବାଜିଲେ ପ୍ରତିକ୍ରିୟା ଆସେ। ଏବେ ଆଉ ଭୟ ନାହିଁ କ୍ରିୟା ଆଉ ପ୍ରତିକ୍ରିୟାର। ବାସ୍, ମୁଁ ଏୱେର କରିବା ପାଇଁ ଚାହୁଁଛି ମୋର ସମସ୍ତ ବନ୍ଧୁଙ୍କୁ, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି। ଦେଖନ୍ତୁ, ଆପଣଙ୍କ ଗାଁ ବର୍ବାଦ ହେଉଛି, ଆପଣଙ୍କ ନେକ୍ସଟ ପିଢ଼ି ବର୍ବାଦ ହେଉଛି, ଆପଣଙ୍କର ଯୁବାବସ୍ଥା ବର୍ବାଦ ହେଉଛି, ଆପଣଙ୍କର ଯୁବକ ବନ୍ଧୁ ବର୍ବାଦ ହେଉଛି, ବାସ୍ ମଦ ପାଇଁ। ମୋ ଆଇଡ଼ିଆ ଗୋଟେ ଆସିଛି ଆଜି। ଏ ଗାଁ ଗାଁ ଭିତରେ ଯେଉଁ ଦେଶୀ ମଦ, ବିଦେଶୀ ମଦ, ବ୍ରଏଲର କୁକୁଡ଼ାର କାରବାର, ଏ ସବୁ କିଛିକୁ ଗୋଟେ ସେକ୍ଟର ବନ୍ଦ କରିପାରିବ। ତାକୁ ସାହାଯ୍ୟ ଯଦି ପୋଲିସ କରେ, ତାକୁ ସାହାଯ୍ୟ ଯଦି ଅବକାରୀ, ନା, ଅବକାରୀ ବିଭାଗର କିଛି ସେମିତି ଆସିନି। ଅବକାରୀ ବିଭାଗ ଚାହିଁଲେ ବାରିପଦା ସହରରୁ ପୋଲିସ ମରମ୍ମତ କରେ ଅଧ କିଲୋ, 2 କିଲୋ, 15 ଲକ୍ଷ, 40 ଲକ୍ଷ ଟଙ୍କାର ଡ୍ରଗ୍ସ। କିନ୍ତୁ ଅବକାରୀ ବିଭାଗ ଯେତେବେଳେ ଜବତ କରେ ଆଜ୍ଞା, 10 ଗ୍ରାମ, 15 ଗ୍ରାମ ଡ୍ରଗ୍ସ, ସେ ତ ଦୁସରା କଥା। ସମସ୍ତଙ୍କୁ ଯାହା ଜଣା ଅଛି ତାକୁ ଜଣେଇ କିଛି ଲାଭ ନାହିଁ। ଗୋଟିଏ ଜିନିଷ ମନେ ରଖନ୍ତୁ, ଯେଉଁ ବନ୍ଧୁଟି ଆପଣଙ୍କର ମଦଗ୍ରସ୍ତ କିମ୍ବା ନିଶାଗ୍ରସ୍ତ ଅଛି, ସେ ବନ୍ଧୁ ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତୁ ନାହିଁ। ମୋ ଝିଅ, ମୋ ଭଉଣୀ, ମୋ ମା, ଯେଉଁ ମହିଳାମାନେ ଅଛନ୍ତି, ଯଦି ମହିଳାମାନେ ଥରେ ଏ ମିଶନକୁ ଶକ୍ତି ମିଶନରେ ଗ୍ରହଣ କରନ୍ତି ଏବଂ ଆପଣଙ୍କ ଗାଁରେ ଆପଣଙ୍କ ଘରକୁ ବଞ୍ଚେଇବା ପାଇଁ ଯଦି ଆପଣ ଠାଣି ନେବେ, ତେବେ ସେ ଗାଁରୁ ଦେଶୀ ମଦ ପହଞ୍ଚିବନି, ବ୍ରଏଲର ପହଞ୍ଚିବନି, ବିଦେଶୀ ମଦ ପହଞ୍ଚିବନି, ଯଦି ମିଶନ ଶକ୍ତିର ମହିଳାମାନେ। ଇଏ ତ ଗଲା ମହିଳାମାନଙ୍କର ମିଶନ ଶକ୍ତି ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେ ମହିଳାମାନେ। ଯଦି ଚାହିଁବେ, ଯୁବପିଢ଼ିର ଯୁବତୀ ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ଫ୍ରେଣ୍ଡକୁ ବୟକଟ୍ କରନ୍ତୁ ଯେଉଁ ଫ୍ରେଣ୍ଡ ନିଶା ନିଏ। ଯେଉଁ ଛୋଟ ଛୋଟ ଝିଅମାନେ ମୋର ଅଛନ୍ତି, ଆପଣମାନେ, ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ହାତ ଯୋଡ଼ିବି କ'ଣ, ଅନୁରୋଧ କରୁଛି ଆପଣଙ୍କ ନୁରୁଲ ଅଙ୍କଲ, ଯେଉଁମାନେ +2 +3ରେ ପଢ଼ୁଛନ୍ତି, ଆପଣମାନେ ଝିଅମାନେ, ଆପଣମାନେ ସେ ବନ୍ଧୁ ସହିତ ବନ୍ଧୁତ୍ୱ ବୟକଟ୍ କରନ୍ତୁ ଯିଏ ନିଶା ନିଏ, ଯିଏ ସିଗାରେଟ୍ ପିଏ, ଯିଏ ମଦ ପିଏ।
ଯିଏ ଅନ୍ୟାନ୍ୟ କିଛି ନିଏ ବୋଲି ଆପଣଙ୍କ ପାଖରେ ସୂଚନା ଆସେ, ଇମିଡ଼ିଏଟ୍ ତାକୁ ଆପଣଙ୍କ ବନ୍ଧୁତ୍ୱରୁ ବୟକଟ୍ କରନ୍ତୁ। ୱାନ୍ସ ଯଦି +2, +3 ଏବଂ କଲେଜ ଯାଉଥିବା ଝିଅମାନେ ଏଇମାନଙ୍କୁ ବୟକଟ୍ କରିବା ଆରମ୍ଭ କରିଦେବେ, ତେବେ ଏଇଟା ହିଁ ଏକମାତ୍ର ରାସ୍ତା ଅଛି ଯେଉଁ ରାସ୍ତାରୁ ଯୁବପିଢ଼ିକୁ ନିଶାରୁ ଦୂରେଇ ନିଆଯାଇପାରେ, ନହେଲେ ଅନ୍ୟ କୌଣସି ହୁଏ ନାହିଁ। ନିଶା କାରବାରୀଙ୍କ ପାଖରେ ଏତେ ପଇସା ଅଛି କି ସେମାନେ ଆରାମସେ ଏ ମାମଲାକୁ ବି ରେର ଫେର କରିକି ରଖିଦେବେ, ଯେଉଁଟା ମୟୂରଭଞ୍ଜର ଏସ୍ପି ଆଜି ଟ୍ୱିଟ୍ କରିଛନ୍ତି। 1400 ଲିଟର ଖୁଣ୍ଟା ଥାନା କ୍ଷେତ୍ରରୁ ଗୋଟିଏ ବୋଲେରୋରୁ ଜବତ ହେଇଛି। ଅନ୍ୟାନ୍ୟ ଥାନା କ୍ଷେତ୍ରରୁ ଯଦି ଦେଖାଯାଏ, ତେବେ ହିସାବ ପଡ଼ୁଛି କି ମୟୂରଭଞ୍ଜର ପ୍ରତି ଗାଁରେ ଶହେ ଶହେ ଲିଟରର ଦେଶୀ ମଦ ପ୍ରତିଦିନ ହୁଏତ ଯାଉଥାଇପାରେ। ସବୁ କାମ ଯଦି ପୋଲିସ କରିବ, ତବେ ଅବକାରୀ ବିଭାଗ କାହିଁକି? ଯଦି ଅବକାରୀ ବିଭାଗ ଥାଉ ଥାଉ ପୋଲିସ ଏସବୁ କାମ କରିବ, ତେବେ ଅବକାରୀ ବିଭାଗର ଦରମା କାହିଁକି? ମିଷ୍ଟର ପାଣ୍ଡିଆନ ମହୋଦୟ, ଆପଣ ବି ଆଇଏଏସ୍ ଅଫିସର, ଆପଣ ଗୋଟେ ଜାଗାରେ ବଡ଼ ବଢ଼ିଆ ସେ ପିଲାମାନଙ୍କୁ ବୁଝାଉଥିଲେ କି ଆପଣମାନେ 5 ଘଣ୍ଟା ଯଦି ପରିଶ୍ରମ କରିବେ, ତେବେ ଆପଣ ଜୀବନ ସାରା ଭଲରେ ରହିବେ। ଏଠି ଆଜ୍ଞା ରାତିର 2 ଘଣ୍ଟାର ପରିଶ୍ରମ ପରେ ଗାଁଟାକୁ ବର୍ବାଦ କରିଦିଆଯାଉଛି। ଦେଶୀ ମଦର ବନ୍ୟା ପାଲଟି ଯାଇଛି ମୟୂରଭଞ୍ଜ। ଯଦି ସତରେ ପାଣ୍ଡିଆନ ଆପଣଙ୍କ ପାଖରେ, ମୁଁ କେଉଁ ପାଣ୍ଡିଆନ କଥା କହୁଛି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରୁନି। ପାଣ୍ଡିଆନ ପାଣ୍ଡିଆନ କହିଲେ କିଛି ଚାମଚାଙ୍କୁ ବି ଗୋଡ଼ ଫୋଡ଼ ଧୋଇଲେଣି ମ, ତାଙ୍କୁ ବି କଷ୍ଟ ହୋଇପାରେ। ପାଣ୍ଡିଆନ ମହୋଦୟ, ଆପଣଙ୍କ ପାଇଁ ସୋସିଆଲ ମିଡ଼ିଆରେ ଜଣେ ଚାଇନା ବର୍ଡ଼ରରୁ କିଛି ଭିଡ଼ିଓ ପଠେଇଛି, ଯଦି ଦେଖି ନେଇଛନ୍ତି ଦେଖି ନିଅନ୍ତୁ, କିନ୍ତୁ ଦରକାର ପଡ଼ୁଛି ଯଦି ୟା ପ୍ରତି ପଦକ୍ଷେପ ନିଅନ୍ତୁ। ପ୍ରତି ଗାଁ, ପ୍ରତ୍ୟେକ ଆଦିବାସୀ ସମସ୍ତଙ୍କୁ ବୋଧହୁଏ ମଦର ବନ୍ୟା ଭିତରେ ଉବୁଡୁବୁ କରେଇବା ରାଜନୈତିକ ପ୍ଲାନ୍ ନୁହଁ ତ? ଏ ପ୍ରଶ୍ନର ଉତ୍ତରରେ ରହିଲି। ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ପ୍ରତି ଗାଁକୁ ଦେଶୀ ମଦ, ବିଦେଶୀ ମଦ ଏବଂ ବ୍ରଏଲର କୁକୁଡ଼ାର ଅଭ୍ୟାସ କରେଇଦେବା ରାସ୍ତାଟା ରାଜନୈତିକ ଗେମ୍ ନୁହଁ ତ? ଆଜି ପାଇଁ ମୁଁ ଏଇଠି ରହିଲି, ଆପଣଙ୍କ ବନ୍ଧୁ ନୁରୁଲ ଇସଲାମ।